ମାଡ଼ି ଆସୁଛି ଭୟଙ୍କର ମହାବାତ୍ୟା। ବହିବ ପବନ, ଭାଙ୍ଗିବ ଘରଦ୍ୱାର। ଏ ବାତ୍ୟା ଏଥର ପ୍ରଳୟ ରଚିବ। ଦାନା ବାନ୍ଧୁଛି ମହାବାତ୍ୟା। ଭୟଙ୍କର ବେଗରେ ପବନ ବହିବ। ବାତ୍ୟା ଏଥର ତାଣ୍ଡବ ରଚିବ। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବ। କଚା ଘର ଉଡ଼ାଇ ଦେବ। ଭୟଙ୍କର ପବନରେ ଲୋକେ ହାହାକାର ଡାକିବେ। ଆରବ ସାଗରରେ ସୃଷ୍ଟି ହେବ ବାତ୍ୟା। ବାତ୍ୟା ସୃଷ୍ଟି ହେଲେ ଏହାର ନାଁ ରହିବ ଆସନା। କଚ୍ଛ ଓ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ଆରବ ସାଗର ଏବଂ ଭୁଜଠାରୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ପ୍ରାୟ 90 କିଲୋମିଟର ଦୂରରେ ରହିଛି ଗଭୀର ଅବପାତ। ପଶ୍ଚିମ ଦିଗକୁ ଗତି କରି ଆଜି ଏହା ଉତ୍ତର ପୂର୍ବ ଆରବ ସାଗର ଉପରେ ଘନୀଭୂତ ହେବ। ଏହା ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗକୁ କ୍ରମଶଃ ଗତି କରି 2 ଦିନ ଭିତରେ ଭାରତ ଉପକୂଳଠାରୁ ଦୂରେଇ ଯିବ। 1964 ମସିହା ପରେ ପ୍ରଥମ ଥର ପାଇଁ ଗୁଜୁରାଟରେ ଅଗଷ୍ଟ ମାସରେ ବାତ୍ୟା ସୃଷ୍ଟି ହେବାକୁ ଯାଉଛି। ଗତ 80 ବର୍ଷ ଭିତରେ ଏହା ଚତୁର୍ଥ ସାମୁଦ୍ରିକ ଘଟଣା। ବାତ୍ୟା ଆସନା ହେଉଛି ଆରବ ସାଗରରେ ସୃଷ୍ଟି ହୋଇଥିବା ପ୍ରଥମ ସାଇକ୍ଲୋନିକ୍ ଝଡ଼। ତେବେ ଏହାର ପ୍ରଭାବରେ ଗୁଜୁରାଟରେ ଭୀଷଣ ବର୍ଷା ଜାରି ରହିଛି। ଶନିବାର ପର୍ଯ୍ୟନ୍ତ ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଏଥିପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ସୁରତ ସହର ଜଳମଗ୍ନ ହୋଇଥିବା ବେଳେ ପୋରବନ୍ଦର, ଜୁନାଗଡ଼, କଚ୍ଛ ଏବଂ ଦେବଭୂମି ଦ୍ୱାରକା ଅଞ୍ଚଳରେ ବି ଭୀଷଣ ବର୍ଷା ଦେଖିବାକୁ ମିଳିଛି। ସୁରତରେ ରାସ୍ତା ଉପରେ ପାଣି ଲହଡ଼ି ମାରୁଥିବାରୁ ଜନଜୀବନ ଏବଂ ଗମନାଗମନ ବାଧାପ୍ରାପ୍ତ ହୋଇଛି। ରାଜକୋଟ ଜିଲ୍ଲା ଲାଟ ଗାଁରେ ବାଦଲଫଟା ବର୍ଷା ଯୋଗୁଁ ସମଗ୍ର ଅଞ୍ଚଳ ଜଳାଜୀର୍ଣ୍ଣ ହୋଇଯାଇଛି। ସେଠାରେ ମାତ୍ର 2 ଘଣ୍ଟାରେ 11 ଇଞ୍ଚ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।